ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗ୍ରୋ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ଆପଣମାନଙ୍କୁ ସବୁଦିନ କିଛି କୋଶ୍ଚିନ୍ ନେଇକି ଆସେ, ତ ଆଜି ମଧ୍ୟ ଆପଣମାନଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ଏଇଟା ହେଉଛି SSD ଯେଉଁ ଏକ୍ଜାମ୍ ଦେଇଥିଲେ ଆପଣମାନେ, ସେହାର କୋଶ୍ଚିନ୍। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ୟୁଟରର ଯେଉଁ 10ଟା କୋଶ୍ଚିନ୍ ଅଛି, ତାର ଆନ୍ସର୍ ଜାଣିବା କି କେଉଁ କେଉଁଟା ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ 41 ନମ୍ବର କୋଶ୍ଚିନ୍ ଅଛି, ICT stand for dash. ତ ICT stand for କେଉଁଟା ହେବ? ଅପସନ୍ ଏ ଅଛି ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି, ବିରେ ଅଛି ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟର୍ମିନୋଲୋଜି, ସିରେ ଅଛି ଇନଫର୍ମେସନ୍ ଆଣ୍ଡ କମନ୍ ଟେକ୍ନୋଲୋଜି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍ ୟାର। 41 number question, ICT stand for ହେଇଯିବ option number A, information and communication technology. ତ ଅପସନ୍ ଏ ଆଉ ଡି ଆପଣମାନଙ୍କୁ ସେମ୍ ଅଛି, କିନ୍ତୁ ଏଠିରେ ଏଣ୍ଡ ଅଛି, କିନ୍ତୁ ଡିରେ ଟୁ ଅଛି, ତ ସେଇଥିପାଇଁ ଟୁ ଏଇଟା ହେବନି। ଅପସନ୍ ନମ୍ବର ଏ ହେଇଯିବ right answer, information and communication technology. Then ଯିବା 42 number question. 42 number question ଅଛି, the use of computer in education start in the year. ତ ଅପସନ୍ ଅଛି 1970, 1980, 1990, ଏଠିରେ ଅଛି 2000। ତ ରାଇଟ୍ ଆନ୍ସର୍ କେଉଁଟା ହେବ? 42 ନମ୍ବର କହୁଛି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 1980ରୁ ଷ୍ଟାର୍ଟ ହେଇଥିଲା। 42 ନମ୍ବର କୋଶ୍ଚିନ୍, 1980ରୁ ଷ୍ଟାର୍ଟ ହେଇଥିଲା ଏଜୁକେସନ୍। ତ 42 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ 1980। ଦେନ୍ ଯିବା 43 ନମ୍ବର କୋଶ୍ଚିନ୍କୁ। 1 KB is equal to dash byte, how many byte? ତ 1 KB କେତେ ବାଇଟ୍? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 1024 ବାଇଟ୍। ତ ଆପଣମାନେ ମୋବାଇଲ ୟୁଜ୍ କରୁଥିବେ, ଡାଟା ୟୁଜ୍ କରୁଥିବେ, ତ ଆପଣମାନେ ଏଇଟା ନିହାତି ଭାବରେ ଜାଣିପାରିବେ, କାହିଁକିନା ଆପଣ ଯଦି ଫାଷ୍ଟ ଜିରୋ ଥିବ ଆଉ ଆପଣ ଷ୍ଟାର୍ଟିଂ କରିବେ ଆଉ ଦେଖିବେ କି 1024 ହେଲେ 1 MB ହେଉଛି ନା ଆଉ କ'ଣ ହେଉଛି, ଆପଣମାନେ ଜାଣିପାରିବେ। ତ ଅପସନ୍ ନମ୍ବର ସି ହେଇଯିବ right answer, 43 number question. Then 44 number question, which of the following is not computer hardware? Option ଅଛି ରାମ୍, ବିର ଅଛି କିବୋର୍ଡ଼, ସିର ଅଛି MS paint, ଡିର ଅଛି ମନିଟର। ତ ଏଠିର କୋଶ୍ଚିନ୍ଟି କହୁଛି not computer hardware, computer hardware କେଉଁଟା ନୁହେଁ? ତ MS paint ହେଉଛି ଗୋଟେ ସଫ୍ଟୱେୟାର, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, MS paint ଗୋଟିଏ ହେଉଛି software, not a hardware. Then 45 number question, dash act as an interface between the user and the computer. Option A ଅଛି ଅପରେଟିଂ ସିଷ୍ଟମ୍। ତ ଅପସନ୍ ଏ ହିଁ ରାଇଟ୍ ଆନ୍ସର୍ ଅଛି ଏଠିରେ। ତ ଆପଣ କୋଶ୍ଚିନ୍ଟାକୁ ଭଲସେ ବୁଝିବେ ଆଉ ଆନ୍ସର୍ଟା କରିଦେବେ। ତ ଅପସନ୍ ଏ ହିଁ ରାଇଟ୍ ଆନ୍ସର୍। ତ ଯିବା 46 ନମ୍ବର କୋଶ୍ଚିନ୍କୁ। A device which can be connect to the internet without using cable is called. ତ ଏଠିରେ କୋଶ୍ଚିନ୍ କହିଛି 46 ନମ୍ବର କୋଶ୍ଚିନ୍, ଆପଣ କେବୁଲ୍ ୟୁଜ୍ ନ କରିକି ଇଣ୍ଟରନେଟ୍ କେମିତି ୟୁଜ୍ କରିପାରିବେ? ତ ଅପସନ୍ ଏ ଅଛି distributed device, centralize device, open source device. ତ ଏଠିରେ ଆପଣଙ୍କ ରାଇଟ୍ ଆନ୍ସର୍ ଯେ ୱାୟାରଲେସ୍ ଡିଭାଇସ୍। ତ ୱାୟାରଲେସ୍ ଡିଭାଇସ୍ ଦ୍ୱାରା ଆମେ ଇଣ୍ଟରନେଟ୍ ୱିଦାଉଟ୍ କେବୁଲ୍ ଦ୍ୱାରା କନେକ୍ସନ୍ କରିପାରିବା, କନେକ୍ଟ କରିପାରିବା। ଯେମିତି ଆମେ ୱାଇଫାଇ ଆଉ ହଟସ୍ପଟ୍ ଅନ୍ କରୁଛୁ, ଏଇଟା ତ ୱାୟାରଲେସ୍ ଡିଭାଇସ୍ ନା। ତ ସେମିତି ଏଇଟା ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 47 ନମ୍ବର କୋଶ୍ଚିନ୍କୁ। What is internet? Internet ହେଉଛି ଗୋଟେ vast collection of different network. ତ ବି ଅପସନ୍ ହେଇଯିବ right answer, 47 number question. Then ଯିବା 48 number question. 48 number question ଅଛି, which of the following is the most viral section of internet? ତ ସବୁଠାରୁ କେଉଁଠି ଅଧିକ ମୋଷ୍ଟ ଭାଇରାଲ ହେଇଥାଏ ଇଣ୍ଟରନେଟ୍ରେ? ଅପସନ୍ ଅଛି ଚାଟିଂ ମେସେଞ୍ଜର, ଚାଟିଂରେ ତ ଆମେ ପର୍ସନାଲି ଚାଟିଂ କରିପାରିବା। ବିରେ ଅଛି ସୋସିଆଲ ନେଟୱାର୍କିଂ ସାଇଟ୍। ତ ସୋସିଆଲ ନେଟୱାର୍କିଂ ସାଇଟ୍ରେ କେଉଁ କେଉଁଟା ଆସିଛି? ଫେସବୁକ୍ ଆସିଯାଉଛି, ୟୁଟ୍ୟୁବ୍ ଆସୁଛି, ଆଉ ହ୍ୱାଟ୍ସଅପ୍ ଆସୁଛି, ଇନଷ୍ଟାଗ୍ରାମ ମଧ୍ୟ ଆସୁଛି। ଦେନ୍ ସିରେ ଅଛି ଟ୍ୟୁଟୋରିଆଲ୍ ସାଇଟ୍। ଟ୍ୟୁଟୋରିଆଲ୍ ସାଇଟ୍ରେ ବି ମଧ୍ୟ କିଛି ହେବନି, ଭାଇରାଲ୍ ହେବନି। ଡିରେ ଅଛି ଚାଟ୍ ରୁମ୍। ଚାଟ୍ ରୁମ୍ ମଧ୍ୟ ନିଜ ନିଜ କଥା ହେଇପାରିବା। ତ ରାଇଟ୍ ଆନ୍ସର୍ ହେଇଯିବ option number B, social networking site.
ସୋସିଆଲ ନେଟୱାର୍କିଂ ସାଇଟ୍ କହିଲେ ଆପଣମାନେ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ଏସବୁକୁ ଆପଣମାନେ ବୁଝିବେ। Then 49 number question, many social media site and service provide dash for eligibility account verification. ତ ଆକାଉଣ୍ଟ ଆପଣମାନଙ୍କୁ, ଆପଣ ଯଦି ହ୍ୱାଟ୍ସଅପ୍ ତ ଆପଣଙ୍କ ନିହାତି ଭାବରେ ଥିବ। ତ ହ୍ୱାଟ୍ସଆପ୍ରେ ଟୁ ଷ୍ଟେପ୍ ଭେରିଫିକେସନ୍ ଗୁଡ଼ିଏ ଅଛି, ଆପଣ ସେଇଟା ଦେଖିପାରିଥିବେ। ତ ଏଲିମିଟେଡ଼ ଆକାଉଣ୍ଟ ଭେରିଫିକେସନ୍ କରିବା ପାଇଁ ଆପଣମାନଙ୍କୁ ଏଠି ଅପସନ୍ ଦେଇଛି। ତ କେଉଁଟା କଲେ ଆକାଉଣ୍ଟ ଭେରିଫିକେସନ୍ ହେଇପାରିବ? ଅପସନ୍ ଏ ଅଛି ରେଟିନା ସ୍କାନିଂ, ବିରେ ଅଛି ଫିଙ୍ଗରପ୍ରିଣ୍ଟ ସ୍କାନିଂ, ସିରେ ଅଛି କ୍ୟାପଚା, ଡିରେ ଅଛି ଟୁ ଷ୍ଟେପ୍ ଭେରିଫିକେସନ୍। ତ ଟୁ ଷ୍ଟେପ୍ ଭେରିଫିକେସନ୍ କରିବାକୁ ପଡ଼ିଥାଏ ଯେକୌଣସି ଆକାଉଣ୍ଟ ହେଇଥାଉ। ତ ରାଇଟ୍ ଆନ୍ସର୍ ହେଇଯିବ option number D, two step verification. ତ ଏବେ ଯେଉଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ ଟୁ ଷ୍ଟେପ୍ ଭେରିଫିକେସନ୍ ନ କଲେ ଚ୍ୟାନେଲ୍ଟା ମନିଟାଇଜ୍ ହେବ ନାହିଁ। ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ଏଇ ଫିଚର୍ଟା ଦେଇଛି। ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବେ। ଅନ୍ କଲେ ବେନିଫିଟ୍ କ'ଣ ହେବ ନା, ଆପଣଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ହେଇପାରିବ ନାହିଁ, ସିକ୍ୟୋରରେ ରହିବ। ତ ଆପଣ ଯାଇକି ମଧ୍ୟ ଏବେ ଦେଖିପାରିବେ କି ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି କରାଯାଏ। ୟୁଟ୍ୟୁବରେ ମଧ୍ୟ ଅନେକ ଭିଡ଼ିଓ ଅଛି, ସେଇଟା ଦେଖିପାରିବେ। Then 50 number question, which of the following is the best definition of good digital citizen? Option A ଅଛି someone who recognize that there are right and responsibilities associated with using the internet and other information technology. ତ ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ଏ ହେଇଯିବ। ତ ଏ ଥିଲା କିଛି କୋଶ୍ଚିନ୍ ଯାହାକି ଏସ୍ଏସ୍ଡିରେ ଆସିଥିଲା, କମ୍ପ୍ୟୁଟରର କୋଶ୍ଚିନ୍ ଆସିଥିଲା ଯେଉଁଟା। ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଆଉ କୋଶ୍ଚିନ୍ ଆଣିବି, ଏ ଏସ୍ଏସ୍ଡିର ଆନ୍ସର୍ କି ଆପଣମାନଙ୍କୁ ଦେଇଦେବି। तो मिलते हैं नेक्स्ट वीडियो में, तब तक के लिए टाटा।